ନା, ମାନେ କହିବାର କିଛି ନାହିଁ, କିନ୍ତୁ କୃତଜ୍ଞତା ଆମର ଭଦ୍ରକବାସୀଙ୍କ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେଉଁ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆମକୁ ପୁଣି ଭଦ୍ରକ ଫେରେଇଛନ୍ତି ଏବଂ ଭଦ୍ରକରେ ମଧ୍ୟ ଯିଏ ବିଧାୟକ ଥିଲେ ସେ ମଧ୍ୟ ଭଣ୍ଡାରୀପୁର ଯାଇଛନ୍ତି। ତେଣୁ ଖାଲି ଯାହା କନଷ୍ଟିଚୁଏନ୍ସି ଚେଞ୍ଜ ସାର୍ କରିଛନ୍ତି ଏବଂ ଆଶା କରୁଛୁ ପୁଣି ସେଇ ଦୁଇ ଜଣ ଯାକ ବିଧାୟକ ପୁଣି ମିଶିକି ଭଣ୍ଡାରୀପୁର ଭଦ୍ରକର ଯେଉଁ ଅଧୁରା କାମ ବାକି ରହିଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ପୂରଣ ହେବ ବୋଲି ମୋର ଆଶା।
ଜନସାଧାରଣଙ୍କର ଯେଉଁ ଦାବି ରହିଥିଲା ଭଦ୍ରକରେ ମେଡ଼ିକାଲ କଲେଜ ହଉ, ବିଶ୍ୱବିଦ୍ୟାଳୟ ହଉ, ତ ଏଇ ଯେଉଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି, କ'ଣ କହିବେ ଆଗାମୀ ଦିନ ଲୋକମାନଙ୍କ ପାଇଁ କ'ଣ ରହିଛି?
ଆଜ୍ଞା, 20-25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଯେତିକି ଡେଭଲପମେଣ୍ଟ ଆପଣମାନେ ଦେଖୁଛନ୍ତି, ସେଇ ମୁଖ୍ୟମନ୍ତ୍ରୀ ହିଁ କରିଛନ୍ତି। ଅଲଗା କେଉଁ ଦଳ କରିନି କି ଅଲଗା କେହି କରିନାହାନ୍ତି। ତେଣୁ ମୋର ଆଶା ଭରସା, ଆମେ ମାଗିବା କିଛି ଦରକାର ନାହିଁ। ସେ ଏମିତି ଜଣେ ମୁଖ୍ୟମନ୍ତ୍ରୀ, ଆମେ ମାଗିବା ପୂର୍ବରୁ ସେ ଦେଇ ଦେଉଛନ୍ତି। ତେଣୁ ଯେକୌଣସି ବିଶ୍ୱବିଦ୍ୟାଳୟ ହେଉ, ଯେକୌଣସି ସଂସ୍ଥା ହେଉ, ନିଶ୍ଚିତ ଭାବରେ ଦେଖିବେ ପୁଣି ଭଦ୍ରକକୁ 5 ବର୍ଷ ଗୋଟେ ଲିମିଟେଡ଼ ଟାଇମ୍। ତେଣୁ ଏ ବିଧାୟକ ମଧ୍ୟ ବହୁତ କାମ କରିଛନ୍ତି ଏବଂ ଯେଉଁଗୁଡ଼ା ସବୁ ବାକି ରହିଯାଇଛି, ସମସ୍ତ ଜିଲ୍ଲାର ସମସ୍ତ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ପୁଣି ଯେକୌଣସି ଅନୁଷ୍ଠାନ ଆପଣମାନେ ଚାହୁଁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ।
ତ ଭଦ୍ରକବାସୀଙ୍କ ଆଶା ଏଥର ପୂରଣ ହେବ ତ?
ଶୁଣନ୍ତୁ, ଭଦ୍ରକବାସୀଙ୍କ ଆଶା ପୂରଣ ଚାଲିଛି। କିଛି ଭଦ୍ରକବାସୀ ଯଦି ଜାଣିପାରିବେ ନାହିଁ, ସେମାନେ ତାହେଲେ କିଛି ଜାଣୁନାହାନ୍ତି ବୋଧେ, ଦୁନିଆ ବାହାରକୁ ଯାଉନାହାନ୍ତି। ଏତେ ଡେଭଲପ୍ ହେଲା, ଆପଣମାନେ ଯେ ଗଣମାଧ୍ୟମ ହିସାବରେ ଆପଣମାନେ ଦେଖୁଛନ୍ତି ଆଗରୁ ଭଦ୍ରକ କ'ଣ ଥିଲା, ବର୍ତ୍ତମାନର ଭଦ୍ରକର ଚେହେରା ପୁରା ବଦଳିଛି। ଆଉ କିଛି କିଛି ଯେଉଁ ରହିଛି ତାକୁ ପୁଣି ବଦଳାଯିବ। ସବୁ ଯେଉଁ ବଦଳୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ବଦଳୁଛି। ତେଣୁ ଯେଉଁମାନେ ଯେଉଁ କହିଲେ ମାନେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯିଏ ଆଖି ବନ୍ଦ କରିଦେବ ଦେଖିକି, ତେଣୁ ସେ ନିଶ୍ଚିତ ଭାବରେ ଆଉ କ'ଣ ଦେଖିପାରିବେ? ଆମେ ଭଦ୍ରକବାସୀଙ୍କ ପାଖରେ ନିବେଦନ କରିବୁ, ଅନୁରୋଧ କରିବୁ ଏବଂ ତାଙ୍କର ଆଶୀର୍ବାଦ କାମନା କରିବୁ, ପୁଣି କେମିତି ବିଜୁ ଜନତା ଦଳ ଏଠି ଅସଂଖ୍ୟ ଭୋଟରେ ଜିତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ଯେଉଁ ରହିଛି ତାକୁ ରଖିପାରିବେ ଏବଂ ଭଦ୍ରକବାସୀଙ୍କର ଆଶା ଭରସା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବେ।